ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜିର ଏହି କଳିଯୁଗ ସମୟରେ ଏପରି ଅନେକ ଗୁଡ଼ିଏ ଘଟଣା ଘଟୁଛି, ଯାହାକି ସମାଜ ପାଇଁ କଳଙ୍କ ହୋଇ ରହିଯାଉଛି। ଭାଗବନପୁର ଗାଁ, ଝାଡ଼ଖଣ୍ଡରେ ଘଟିଛି ଏମିତି ଏକ କାଣ୍ଡ, ଯାହାକୁ ଯିଏ ଶୁଣୁଛି ଚକିତ ହୋଇଯାଉଛି ସେ। ଘଟଣାଟି ଏପରି ଘଟିଛି, ମାତ୍ର 12 ଦିନର ନୂଆ ବୋହୂ ନିଜ ଶ୍ୱଶୁର ସହ ଫେରାର ହୋଇଯାଇଛି। ଝାଡ଼ଖଣ୍ଡର ଆନନ୍ଦ ସିଂଙ୍କ ସହ ଏମିତି ଗୋଟିଏ ଘଟଣା। ତାଙ୍କ ସ୍ତ୍ରୀ ନିଜ ବାପାଙ୍କ ସହ ବିବାହର 12 ଦିନ ପରେ ଫେରାର ହୋଇଯାଇଛନ୍ତି, ଯାହାକି ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଯିଏ ଶୁଣୁଛି ଏହି ଘଟଣା, ତା ଦିମାଗ କାମ କରିବା ବନ୍ଦ କରିଦେଉଛି। ଘଟଣାଟି ଏପରି ଘଟିଛି ଯେ ମିତାଲିଙ୍କ ସହ ଆନନ୍ଦଙ୍କ ବିବାହ କିଛି ଦିନ ହେଲା ହୋଇଥିଲା। ଆନନ୍ଦ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବାରୁ ସେ ନିଜ ପତ୍ନୀଙ୍କୁ ଏତେ ସମୟ ଦେଇପାରୁନଥିଲେ। ଧୀରେ ଧୀରେ ନୂଆ ବୋହୂର ସମ୍ପର୍କ ଗଢ଼ି ଉଠିଥିଲା ନିଜ ଶ୍ୱଶୁର ମୋହନଲାଲ ସିଂଙ୍କ ସହ। ଏବେ ଦୁହେଁ ଘରୁ ପଳାୟନ କରି ଅନ୍ୟତ୍ର ରହୁଛନ୍ତି। ଶୁଣିବାକୁ ମିଳିଛି, ଶ୍ୱଶୁର ବୋହୂ ଉଭୟ ବିବାହ ମଧ୍ୟ କରିସାରିଛନ୍ତି। ଶ୍ୱଶୁର ସହ ଫେରାର ହେବା ପରେ ବୋହୂ ଫୋନରେ ଭିଡ଼ିଓ କଲ୍ କରି କହିଲା ଏମିତି କଥା। ମିତାଲି ନିଜ ସ୍ୱାମୀଙ୍କୁ ଭିଡ଼ିଓ କଲ୍ କରି କହିଛନ୍ତି, "ମୁଁ ଆନନ୍ଦଙ୍କ ସହ ଆନନ୍ଦରେ ଅନୁଭବ କରୁଛି, ବହୁତ ଖୁସିରେ ଅଛି। ତୁମେ ଆମକୁ ଆଉ ଖୋଜାଖୋଜି କର ନାହିଁ। ଆମେ ଦୁହେଁ ପେନ୍ସନ୍ ପଇସାରେ ଚଳିଯିବୁ। ମୁଁ ଯଦି ପୂର୍ବରୁ ଜାଣିଥାନ୍ତି ତମେ ଜଣେ ଗୁପ୍ତ ରୋଗୀ, ତେବେ ମୁଁ ତୁମକୁ ବିବାହ କରି ମୋ ଜୀବନ ନଷ୍ଟ କରିନଥାନ୍ତି।" ଦର୍ଶକ ବନ୍ଧୁ, ଏହି ଖବରଟି ଅନେକ ଦିନ ତଳେ ସୋସିଆଲ ମିଡ଼ିଆ ଅର୍ଥାତ୍ ୟୁଟ୍ୟୁବ୍, ଫେସବୁକ୍ରେ ଖୁବ୍ ଭାଇରାଲ ହେଇଛି, ଯାହାଦ୍ୱାରା ଆମେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲୁ। ତେବେ ଏହି ଖବରର ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକି ଉଡ଼ା ଖବର ଅର୍ଥାତ୍ ସୋସିଆଲ ମିଡ଼ିଆରେ ହିଁ ବିଭିନ୍ନ ପୋର୍ଟାଲ ମାଧ୍ୟମରେ ଅର୍ଥାତ୍ ୱେବ୍ ଚ୍ୟାନେଲ ଗୁଡ଼ାକ ଏହି ଭିଡ଼ିଓ କରିଛନ୍ତି। ତ ଆମେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ପ୍ରେଜେଣ୍ଟ କଲୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।